ତ ଦେଖିପାରୁଥିବ ଆଜ୍ଞା, ଦୋକାନ ଫୋକାନ ସବୁ ବନ୍ଦ ହେଇଗଲା। ତା ଭିତରେ ମୁଁ ଗୋଟେ ବାହୁଙ୍ଗିଟା ମୋର ଯେଉଁ ଯାଇଥିଲା ନେଇକିନା, ମୁଁ ଯାଇଥିଲି ପାଣି ନେଇକିନା କପିଳାସ, ମୋ ବାହୁଙ୍ଗିଟା ବେଣ୍ଡ ହେଇଯାଇଥିଲା ବୋଲି ମୁଁ ତାକୁ ଓଲଟା ଥୋଉଥିଲି, ବୁଝିପାରିଲ? ମୋ ଟାଉଲଟା ଯେଉଁ ବନ୍ଧା ହେଇଥିଲା, ଟାଉଲଟା ଓଦା ଥିଲା, ଟାଉଲଟା ଓଦା ଲାଗିନା ଦେଖ ମୋ ବାହୁଙ୍ଗିଟା ଫାଟି ଯାଇଛି, ବୁଝିପାରିଲ? ଏମିତି ରହିବା କଥା, କିନ୍ତୁ ମୋ ବାହୁଙ୍ଗିଟା ଫାଟି ଯାଇଛି। ଫାଟିଯିବାର ମନଟା ଭାରି ଦୁଃଖ ଲାଗୁଛି, କ'ଣ କରିବି? ଲାଷ୍ଟ ପାଳିଟା ଥିଲା, ସିଦ୍ଧେଶ୍ୱର ଯିବାର ଇଚ୍ଛା ଥିଲା, ବାହୁଙ୍ଗିଟା ଫାଟି ଯାଇଛି। ଗଲେ କିଛି ପ୍ରୋବ୍ଲେମ୍ ହେବନି, ଯେତେ ଯାହା ହେଲେ ବି ଗୋଟେ ମନରେ ଡାଉଟଟା ରହୁଛି, କ'ଣ ବାବାଙ୍କର ଆଶୀର୍ବାଦ ରହିଲା। ବାବା ତ ଚାହୁଁଥିଲେ ମୁଁ ଯାଉଥିଲି, କ'ଣ ହେଲା ପୁଣି ରହିଗଲି, ମୁଁ କିଛି ବୁଝିପାରୁନି। ତାଙ୍କର ବୋଧେ ଇଚ୍ଛା ନାହିଁ ବାବାଙ୍କର ଯେ ତୁ ଆଉ ଯା ବୋଲି ପାଣି ନେଇକି। ନହେଲେ ବାହୁଙ୍ଗି ଭାଙ୍ଗିବା କଥା ନୁହଁ। ବେତ ବାହୁଙ୍ଗି କାହାର କେବେ ବି ଭାଙ୍ଗେନି। ଯେଉଁମାନଙ୍କର ସବୁ ବେତ ବାହୁଙ୍ଗି ସବୁ ଜାଣିଛନ୍ତି, ବେତ ବାହୁଙ୍ଗି ବେଣ୍ଡ ହେଇଯାଏ, କେବେ ଭାଙ୍ଗେ ନାହିଁ। ଦେଖ ମୋ ବାହୁଙ୍ଗି ଫାଟି ଯାଇଛି। ଯାହା ହବ ଆଉ, ବାବାଙ୍କ ଯାହା ଇଚ୍ଛା ଥିବ ଆଉ। ମାନେ ବହୁତ ଆଶା ଥିଲା, ଭାବିଥିଲି ଚାରିଟାଙ୍କ ପାଳି ମୁଁ ସବୁ ଯାକ ପାଳି ଯାଏ। ଆର ବର୍ଷଠୁ ବାହୁଙ୍ଗି କଲିଣି, 2 3 ବର୍ଷ ହେଲାଣି ବାହୁଙ୍ଗି କଲିଣି, 2 ବର୍ଷରେ ମୁଁ ସବୁ ଯାକ ପାଳି ଯାଏ, ବୁଝିପାରିଲ? ଯାହା ଆଦେଶ ଥିବ ବାବାଙ୍କର, ଯାହା ଥିବ ଇଚ୍ଛା ସେଇଆ ହବ ଆଉ କ'ଣ କରିବା, ଛାଡ଼।